ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଆଉ ଗୋଟିଏ ଭିଡ଼ିଓରେ ସ୍ୱାଗତ। ଆଜି ଆମେ ଡିସ୍କସନ୍ କରିବା ପେପର୍ 1ର EVS, ଯେଉଁଠିକି ମୁଁ ରଖିଛି ପଲିଟିକାଲ୍ ସାଇନ୍ସର କିଛି ପ୍ରଶ୍ନ ଉତ୍ତର। 30ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଉପରେ ଆମେ ଡିସ୍କସନ୍ କରିବା। ବହୁତ ଇମ୍ପୋର୍ଟାଣ୍ଟ ଅଛି, ତେଣୁ ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ବହୁତ ଗୁଡ଼ିଏ ପ୍ରଶ୍ନ ଆପଣଙ୍କର ପରୀକ୍ଷାରେ ପଡ଼ିବାର ଚାନ୍ସେସ୍ ଅଛି। ତେଣୁ ଚାଲନ୍ତୁ, ଡେରି ନକରି ଆମେ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମକୁ ଯିବା। ତ ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଯାହାଦ୍ୱାରା କି ଫର୍ଦର ଯାହା ବି ଆପଣଙ୍କର ଭିଡ଼ିଓ ଆସିବ, ତାହା ଆପଣମାନଙ୍କ ନିକଟରେ ଶୀଘ୍ର ପହଞ୍ଚିବ। ତେଣୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଆଜିର ପ୍ରଥମ ପ୍ରଶ୍ନ ହେଲା, ଆରିଷ୍ଟଟଲଙ୍କ ମତରେ ରାଷ୍ଟ୍ର କିପରି ସୃଷ୍ଟି ହୋଇଛି? ଦେଖନ୍ତୁ, ଚାରିଟି ଉତ୍ତର ଦିଆହେଇଛି। ଏରେ ହେଲା ଗ୍ରାମ ଓ ନଗରମାନଙ୍କର ସମଷ୍ଟିରେ, ବିରେ ନଗର ଓ ରାଜ୍ୟମାନଙ୍କ ସମଷ୍ଟିରେ, ସିରେ ପରିବାର ଓ ଗ୍ରାମମାନଙ୍କ ସମଷ୍ଟିରେ, ଡିରେ ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଚାରିଟି ଯାକର ଉତ୍ତରକୁ ଯଦି ଆମେ ଦେଖିବା, ତାହେଲେ ଆମର ସି ହେଉଛି ସଠିକ୍ ଉତ୍ତର, ପରିବାର ଓ ଗ୍ରାମମାନଙ୍କର ସମଷ୍ଟିରେ। ପରବର୍ତ୍ତୀ ପ୍ରଶ୍ନ, ପ୍ଲାଟୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଆବଶ୍ୟକ? ଦେଖନ୍ତୁ, ଚାରିଟି ଅପସନ୍ ଦିଆଯାଇଛି। ଏରେ ହେଲା ରାଷ୍ଟ୍ରର ଜନସଂଖ୍ୟା 6040 ହେବା ଆବଶ୍ୟକ, ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଆବଶ୍ୟକ, ରାଷ୍ଟ୍ରର ଜନସଂଖ୍ୟା 7040 ହେବା ଆବଶ୍ୟକ, ଆଉ ଶେଷରେ ରାଷ୍ଟ୍ରର ଜନସଂଖ୍ୟା 8040 ହେବା ଆବଶ୍ୟକ। ତ ଚାରିଟି ଯାକର ଉତ୍ତର ମଧ୍ୟରୁ ଆମର ବି ହେଉଛି ସଠିକ୍ ଉତ୍ତର, ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ କେଉଁଟି? ରାଷ୍ଟ୍ରର ବାଧ୍ୟତାମୂଳକ କାର୍ଯ୍ୟ କେଉଁଟି? ଦେଖନ୍ତୁ, ଚାରିଟି ଅପସନ୍ ଅଛି। ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରି ଜନସାଧାରଣଙ୍କ ଧନ ଓ ଜୀବନକୁ ସୁରକ୍ଷା ଦେବା, ଦେଶକୁ ବହିଃଶତ୍ରୁ ଆକ୍ରମଣରୁ ରକ୍ଷା କରିବା, ଆଇନ ଅଦାଲତର ବ୍ୟବସ୍ଥା କରିବା, ଶେଷରେ ଉପରୋକ୍ତ ସମସ୍ତ। ତ ଦେଖନ୍ତୁ, ଏଇଠି ଚାରିଟି ଉତ୍ତର ଅଛି। ଚାରିଟି ଉତ୍ତର ମଧ୍ୟରୁ ଆମର ଡି ହେଇଯିବ ଆମର ସଠିକ୍ ଉତ୍ତର, ଉପରୋକ୍ତ ସମସ୍ତ। ପରବର୍ତ୍ତୀ ପ୍ରଶ୍ନ, ଗରିବ ରଥ କାହାକୁ କୁହାଯାଏ? ଗରିବ ରଥ କାହାକୁ କୁହାଯାଏ? ଦେଖନ୍ତୁ, ଚାରିଟି ଅପସନ୍ ଅଛି। ଏରେ ଅଛି ଯେଉଁ ଯାତ୍ରୀବାହୀ ରେଳଗାଡ଼ିରେ ମଧ୍ୟମ ମୂଲ୍ୟରେ ଶୀତତାପ ନିୟନ୍ତ୍ରଣର ସୁବିଧା ରହିଛି। ବିରେ ହେଲା ଯେଉଁ ଯାତ୍ରୀବାହୀ ରେଳଗାଡ଼ିରେ ସ୍ୱଳ୍ପ ମୂଲ୍ୟରେ ଶୀତତାପ ନିୟନ୍ତ୍ରଣର ସୁବିଧା ରହିଛି। ସିରେ ହେଲା ଯେଉଁ ଯାତ୍ରୀବାହୀ ରେଳଗାଡ଼ିରେ ବିନା ମୂଲ୍ୟରେ ଶୀତତାପ ନିୟନ୍ତ୍ରଣର ସୁବିଧା ରହିଛି। ଡିରେ ହେଲା ଉପରୋକ୍ତ ମଧ୍ୟରୁ କେଉଁଟି ନୁହେଁ। ତ ଦେଖନ୍ତୁ, ଚାରିଟି ଉତ୍ତର ମଧ୍ୟରୁ ଆମର ବି ହେଇଯାଉଛି ଆମର ସଠିକ୍ ଉତ୍ତର, ଯେଉଁ ଯାତ୍ରୀବାହୀ ରେଳଗାଡ଼ିରେ ସ୍ୱଳ୍ପ ମୂଲ୍ୟରେ ଶୀତତାପ ନିୟନ୍ତ୍ରଣର ବ୍ୟବସ୍ଥା ରହିଛି। ପରବର୍ତ୍ତୀ ପ୍ରଶ୍ନ, ଜନବିରଳ ରାଷ୍ଟ୍ରର ନାମ ଲେଖ। ଦେଖନ୍ତୁ, ଏଇଠି ଚାରିଟି ଅପସନ୍ ଦିଆଯାଇଛି। ଏରେ ହେଲା ମୋନାକୋ, ବିରେ ହେଲା ସାନ୍ ମାରିନୋ, ସିରେ ହେଲା ଉଭୟ ଏ ଓ ବି, ଡିରେ ହେଲା କେଉଁଟି ନୁହେଁ। ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ସି, ଉଭୟ ଏ ଓ ବି, ମୋନାକୋ ଏବଂ ସାନ୍ ମାରିନୋ। ପରବର୍ତ୍ତୀ ପ୍ରଶ୍ନ, ଦୁଇଟି ଜନବହୁଳ ରାଷ୍ଟ୍ର ହେଲେ? ଏରେ ଅଛି ଇଂଲଣ୍ଡ ଓ ଭାରତ, ବିରେ ଅଛି ଭାରତ ଓ ଚୀନ, ସିରେ ଅଛି ଯୁକ୍ତରାଷ୍ଟ୍ର ଆମେରିକା ଓ ଚୀନ, ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତ ଏଇଠି ଯଦି ଆମେ ଦେଖିବା, ସଠିକ୍ ଉତ୍ତର ଆମର ବି, ଭାରତ ଏବଂ ଚୀନ। ଭାରତ ଏବଂ ଚୀନ ହେଉଛି ଦୁଇଟି ଜନବହୁଳ ରାଷ୍ଟ୍ର। ପରବର୍ତ୍ତୀ ପ୍ରଶ୍ନ, ଦାର୍ଶନିକ ଡେସ୍ ସାମାଜିକ ଚୁକ୍ତି ମତବାଦର ସମର୍ଥକ ଅଟନ୍ତି। କେଉଁ ଦାର୍ଶନିକ ସାମାଜିକ ଚୁକ୍ତି ମତବାଦର ସମର୍ଥକ ଅଟନ୍ତି? ଦେଖନ୍ତୁ, ଏଇଠି ଚାରିଟି ଅପସନ୍ ଦିଆଯାଇଛି। ଏରେ ହେଲା ରୁଷୋ, ବିରେ ହେଲା ଲକ୍, ସିରେ ହେଲା ଆରିଷ୍ଟଟଲ, ଡିରେ ହେଲା ହବ୍ସ। ତ ଚାରିଟି ଯାକର ଉତ୍ତରରୁ ଆମେ ଯଦି ଦେଖିବା, ତାହେଲେ ଆମର ଲକ୍ ହେଉଛନ୍ତି ଆମର ସଠିକ୍ ଉତ୍ତର। ଦାର୍ଶନିକ ଲକ୍ ସାମାଜିକ ଚୁକ୍ତି ମତବାଦର ସମର୍ଥକ ଅଟନ୍ତି। ତ ବି ହେଇଯିବ ଆମର ଏଇଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ ହେଉଛି ଡ୍ୟାସ୍। ଦେଖନ୍ତୁ, ଏଇଠି ଆମର ଚାରିଟି ଉତ୍ତର ଅଛି। ଏରେ ହେଲା ଗ୍ରାମ, ବିରେ ହେଲା ନଗର, ସିରେ ହେଲା ରାଜ୍ୟ, ଡିରେ ହେଲା ରାଷ୍ଟ୍ର। ତ ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ଡି, ରାଷ୍ଟ୍ର। ରାଷ୍ଟ୍ର ହେଉଛି ରାଜନୀତି ବିଜ୍ଞାନର ମୁଖ୍ୟ ବିଷୟବସ୍ତୁ ଓ କେନ୍ଦ୍ରବିନ୍ଦୁ।
ପରବର୍ତ୍ତୀ ପ୍ରଶ୍ନ, ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ରାଷ୍ଟ୍ରର ଡେସ୍ କାର୍ଯ୍ୟ। ଦେଖନ୍ତୁ, ଏଇଠି ଚାରିଟି ଅପସନ୍ ଦିଆଯାଇଛି। ଏରେ ହେଲା ରାଜନୈତିକ, ବିରେ ହେଲା ଇଚ୍ଛାଧୀନ, ସିରେ ହେଲା ବାଧ୍ୟତାମୂଳକ, ଡିରେ ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଚାରିଟି ଯାକର ଯଦି ଉତ୍ତରକୁ ଆମେ ଦେଖିବା, ତାହେଲେ ଆମର ସି ହେଉଛି ସଠିକ୍ ଉତ୍ତର। ଦେଶ ମଧ୍ୟରେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ରାଷ୍ଟ୍ରର ଏକ ବାଧ୍ୟତାମୂଳକ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ବୌଦ୍ଧ ସଂଘ ଏକ ଡେସ୍। ବୌଦ୍ଧ ସଂଘ ଏକ ଡେସ୍। ଦେଖନ୍ତୁ, ଏଇଠି ଆପଣଙ୍କର ଚାରିଟି ଉତ୍ତର ଦିଆଯାଇଛି। ଏରେ ହେଲା ବୃତ୍ତିଗତ ସଂଘ, ବିରେ ହେଲା ସେବା ସଂଘ, ସିରେ ହେଲା ଧର୍ମୀୟ ସଂଘ, ଡିରେ ହେଲା ଉପରୋକ୍ତ ମଧ୍ୟରୁ କୌଣସିଟି ନୁହେଁ। ତାହେଲେ ଚାରିଟି ଯାକର ଆମେ ଯଦି ଉତ୍ତରକୁ ଦେଖିବା, ତାହେଲେ ବି ହେଉଛି ଆମର ସଠିକ୍ ଉତ୍ତର। ବୌଦ୍ଧିକ ସଂଘ ଏକ ସେବା ସଂଘ ଅଟେ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଆବଶ୍ୟକ। ଡେସ୍ଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଆବଶ୍ୟକ। ଦେଖନ୍ତୁ, ଏଇଠି ଆମର ଚାରିଟି ଅପସନ୍ ଅଛି। ଏରେ ଅଛି ପ୍ଲାଟୋ, ବିରେ ଅଛି ରୁଷୋ, ସିରେ ଅଛି ହବ୍ସ ଏବଂ ଡିରେ ଲକ୍। ତାହେଲେ ଆମର ଏଇଟା କିଏ କହିଥିଲେ? ଆମର ଏ ପ୍ଲାଟୋ। ପ୍ଲାଟୋ ହେଉଛି ଆମର ସଠିକ୍ ଉତ୍ତର। ପ୍ଲାଟୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା 5040 ହେବା ଆବଶ୍ୟକ। ପରବର୍ତ୍ତୀ ପ୍ରଶ୍ନ, ଭାରତ ସେବାଶ୍ରମ ଏକ ଡେସ୍। ଦେଖନ୍ତୁ, ଏଇଠି ଚାରିଟି ଉତ୍ତର ଅଛି। ଏରେ ହେଲା ସେବା ସଂଘ, ବିରେ ହେଲା ରାଜନୈତିକ ସଂଘ, ସିରେ ହେଲା ଧାର୍ମିକ ସଂଘ ଏବଂ ଡିରେ ବୃତ୍ତିଗତ ସଂଘ। ତ ଏଇଠି ଯଦି ଆମେ ଦେଖିବା, ସଠିକ୍ ଉତ୍ତର ଆମର ହେଇଯିବ ସେବା ସଂଘ। ଏ ଅପସନ୍ ସେବା ସଂଘ ହେଉଛି ଆମର ସଠିକ୍ ଉତ୍ତର। ଭାରତ ସେବାଶ୍ରମ ଏକ ସେବା ସଂଘ। ପରବର୍ତ୍ତୀ ପ୍ରଶ୍ନ, ଡେସ୍ ସାମାଜିକ ଚୁକ୍ତି ମତବାଦର ସମର୍ଥକ ଅଟନ୍ତି। ଡେସ୍ ସାମାଜିକ ଚୁକ୍ତି ମତବାଦର ସମର୍ଥକ ଅଟନ୍ତି। ଦେଖନ୍ତୁ, ଚାରିଟି ଉତ୍ତର ଦିଆଯାଇଛି। ଏରେ ହେଲା ଲକ୍, ବିରେ ହେଲା ଅଧ୍ୟାପକ ରୁଷୋ, ସିରେ ହେଲା ଅଧ୍ୟାପକ ମାକିଆଭେଲି, ଡିରେ ଅଧ୍ୟାପକ ଗାର୍ନର। ତ ଆମେ ଯଦି ଏଠି ଦେଖିବା, ସଠିକ୍ ଉତ୍ତର ଆମର ଡି। ଡି ଯେଉଁ ଆମର ଅଧ୍ୟାପକ ଗାର୍ନର ହେଉଛନ୍ତି ସାମାଜିକ ଚୁକ୍ତିବାଦର ସମର୍ଥକ। ତ ଏଇଠି ଆମର ଡି ହେଇଯିବ ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରର ଡେସ୍ ଗୋଟି ଉପାଦାନ ଅଛି। ଦେଖନ୍ତୁ, ଏଇଠି ଚାରିଟି ଅପସନ୍ ଦିଆଯାଇଛି। ପାଞ୍ଚଟି, ବିରେ ହେଲା ଛଅଟି, ସିରେ ହେଲା ଚାରିଟି ଏବଂ ଡିରେ ହେଲା ସାତଟି। ତ ଆମେ ଯଦି ଦେଖିଦେବା, ସଠିକ୍ ଉତ୍ତର ଏଇଠି ହେଇଯିବ ଆମର ଚାରିଟି। ରାଷ୍ଟ୍ରର ଚାରି ଗୋଟି ଉପାଦାନ ଅଛି। ସି ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ରୁଷୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା କେତେ ହେବା ଦରକାର? ଦେଖନ୍ତୁ, ଏଇଠି ଏରେ ଅଛି 10,100, ବିରେ ଅଛି 10,000, ସିରେ ଅଛି 10,300, ଡିରେ ଅଛି 10,400। ତାହେଲେ ଆମର ସଠିକ୍ ଉତ୍ତର ହେଇଯିବ ବି, 10,000। ତ ରୁଷୋଙ୍କ ମତରେ ରାଷ୍ଟ୍ରର ଜନସଂଖ୍ୟା 10,000 ହେବା ଦରକାର। ତେଣୁ ବି ହେଇଯିବ ଆମର ଏଇଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ଡେସ୍ରୁ ଆସିଛି। ଏରେ ହେଲା ସୁପରିନସ୍, ବିରେ ହେଲା ସୁପର୍ନସ୍, ସିରେ ହେଲା ସୁପିରିନସ୍, ଡିରେ ହେଲା ସିପିରିନିସ୍। ତ ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ବି, ସୁପର୍ନସ୍। ସାର୍ବଭୌମତ୍ୱ ଲାଟିନ୍ ଶବ୍ଦ ସୁପର୍ନସ୍ରୁ ଆସିଛି। ତେଣୁ ବି ହେଇଯିବ ଏଇଠି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସରକାର ଏକ ଡେସ୍ ସଂଗଠନ। ସରକାର ଏକ ଡେସ୍ ସଂଗଠନ। ଦେଖନ୍ତୁ, ଏଇଠି ଚାରିଟି ଉତ୍ତର ଦିଆଯାଇଛି। ଏରେ ହେଲା ଧର୍ମୀୟ ସଂଗଠନ, ବିରେ ହେଲା ରାଜନୈତିକ ସଂଗଠନ, ସିରେ ହେଲା ବୃତ୍ତିଗତ ସଂଗଠନ, ଡିରେ ହେଲା ସେବା ସଂଘ। ତ ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ବି, ରାଜନୈତିକ ସଂଗଠନ। ସରକାର ଏକ ରାଜନୈତିକ ସଂଗଠନ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ର ଶାସନ ପାଇଁ କ'ଣ ଗଠନ କରାଯାଇଥାଏ? ରାଷ୍ଟ୍ର ଶାସନ ପାଇଁ କ'ଣ ଗଠନ କରାଯାଇଥାଏ? ଦେଖନ୍ତୁ, ଚାରିଟି ଉତ୍ତର ଦିଆଯାଇଛି। ଏରେ ହେଲା ପରିବାର, ବିରେ ହେଲା ସମାଜ, ସିରେ ହେଲା ସଂଘ, ଡିରେ ହେଲା ସରକାର। ତ ଆମର ସଠିକ୍ ଉତ୍ତର ହେଇଯିବ ଡି, ସରକାର। ରାଷ୍ଟ୍ର ଶାସନ ପାଇଁ ସରକାର ଗଠନ କରାଯାଇଥାଏ। ତେଣୁ ଡି ହେଉଛି ଆମର ସଠିକ୍ ଉତ୍ତର।
ପରବର୍ତ୍ତୀ ପ୍ରଶ୍ନ, ଆଧୁନିକ ଯୁଗରେ ସବୁଠାରୁ କେଉଁ ଶାସନ ଲୋକପ୍ରିୟ? ଆଧୁନିକ ଯୁଗରେ ସବୁଠାରୁ କେଉଁ ଶାସନ ଲୋକପ୍ରିୟ? ଚାରିଟି ଉତ୍ତର ଅଛି ଦେଖନ୍ତୁ। ଏରେ ହେଲା ଗଣତନ୍ତ୍ର, ବିରେ ହେଲା ଐକିକ, ସିରେ ହେଲା ରାଜତନ୍ତ୍ର, ଡିରେ ହେଲା ରାଷ୍ଟ୍ରପତୀୟ। ତ ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ଏ, ଗଣତନ୍ତ୍ର। ଆଧୁନିକ ଯୁଗରେ ସବୁଠାରୁ ଗଣତନ୍ତ୍ର ଶାସନ ହେଉଛି ଲୋକପ୍ରିୟ। ପରବର୍ତ୍ତୀ ପ୍ରଶ୍ନ, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରର ଶାସନ ମୁଖ୍ୟ କିଏ? ତ ଦେଖନ୍ତୁ, ଏଇଠି ଚାରିଟି ଉତ୍ତର ଦିଆଯାଇଛି। ପ୍ରଥମରେ ହେଲା ବ୍ୟବସ୍ଥାପିକା, ବିରେ ହେଲା ରାଷ୍ଟ୍ରପତି, ସିରେ ହେଲା କାର୍ଯ୍ୟପାଳିକା, ଡିରେ ହେଲା ସଚିବ। ତ ଏଇଠି ଆମର ଉତ୍ତର ହେଇଯିବ, ରାଷ୍ଟ୍ରପତୀୟ ସରକାରରେ ରାଷ୍ଟ୍ରର ଶାସନ ମୁଖ୍ୟ ହେଉଛନ୍ତି ଆମର କିଏ? ରାଷ୍ଟ୍ରପତି। ତ ବି ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସବୁଠାରୁ ପ୍ରାଚୀନ ଶାସନ ବ୍ୟବସ୍ଥା କେଉଁଟି? ଏରେ ହେଲା ଗଣତନ୍ତ୍ର, ବିରେ ହେଲା ରାଜତନ୍ତ୍ର, ସିରେ ହେଲା ସାଧାରଣତନ୍ତ୍ର, ଡିରେ ହେଲା ଲୋକତନ୍ତ୍ର। ତ ଦେଖନ୍ତୁ, ସବୁଠାରୁ ପ୍ରାଚୀନ ଶାସନ ବ୍ୟବସ୍ଥା ହେଉଛନ୍ତି ଆମର ରାଜତନ୍ତ୍ର। ତ ବି ହେଇଯିବ ଆମର ଏଇଠି ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ଗଣତନ୍ତ୍ର ଶାସନରେ ସମସ୍ତ କ୍ଷମତା କେଉଁମାନଙ୍କ ପାଖରେ ଥାଏ? ଦେଖନ୍ତୁ, ଏଇଠି ଚାରିଟି ଉତ୍ତର ଦିଆଯାଇଛି। ଏରେ ହେଲା ଲୋକମାନଙ୍କ ପାଖରେ, ବିରେ ହେଲା ସାଂସଦଙ୍କ ପାଖରେ, ସିରେ ହେଲା ପ୍ରଧାନମନ୍ତ୍ରୀଙ୍କ ପାଖରେ, ଡିରେ ହେଲା ନିର୍ବାଚିତ ପ୍ରତିନିଧିମାନଙ୍କ ପାଖରେ। ଦେଖନ୍ତୁ, ସିମ୍ପଲ୍ ଏବଂ ସହଜ ଉତ୍ତର, ଗଣତନ୍ତ୍ର ଆମର ଲୋକତନ୍ତ୍ର। ତ ଆମର ସମସ୍ତ କ୍ଷମତା କାହା ପାଖରେ ଥାଏ ନା ଲୋକମାନଙ୍କ ପାଖରେ ଥାଏ। ତ ଏଇଠି ଏ ହେଇଯିବ ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, 10 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ଡେସ୍ ପ୍ରତିଷ୍ଠା କରାଯାଏ। ଦେଖନ୍ତୁ, ଏଇଠି ଚାରିଟି ଉତ୍ତର ଅଛି। ଜିଲ୍ଲା ପରିଷଦ, ବିରେ ହେଲା ଗ୍ରାମ ପଞ୍ଚାୟତ, ସିରେ ହେଲା ମହାନଗର ନିଗମ, ଡିରେ ହେଲା ପୌର ପରିଷଦ। ତ ଏଇଠି ଆମର ସଠିକ୍ ଉତ୍ତର ହେଇଯିବ କ'ଣ ନା ସି, ମହାନଗର ନିଗମ। 10 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ମହାନଗର ନିଗମ ପ୍ରତିଷ୍ଠା କରାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୌରପାଳିକାର ସଭ୍ୟଙ୍କୁ ଡେସ୍ କୁହାଯାଏ। ଦେଖନ୍ତୁ, ଚାରିଟି ଉତ୍ତର ଅଛି। ଏରେ ହେଲା ସମିତି ସଭ୍ୟ, ବିରେ କାଉନସିଲର, ସିରେ ୱାର୍ଡ଼ ମେମ୍ବର, ଡିରେ ସରପଞ୍ଚ। ଦେଖନ୍ତୁ, ପ୍ରଶ୍ନର ଉତ୍ତର ଅତି ସହଜ। ଏଇଠି ଆମର ହେଇଯିବ ବି, କାଉନସିଲର ସଠିକ୍ ଉତ୍ତର। ପୌରପାଳିକାର ସଭ୍ୟଙ୍କୁ କାଉନସିଲର କୁହାଯାଏ। ପରବର୍ତ୍ତୀ ପ୍ରଶ୍ନ, ପୌରପାଳିକା କେଉଁ ସୂତ୍ରରୁ ଆୟ କରିନଥାନ୍ତି? ଦେଖନ୍ତୁ ପ୍ରଶ୍ନ, ପୌରପାଳିକା କେଉଁ ସୂତ୍ରରୁ ଆୟ କରିନଥାନ୍ତି? ତ ଏଇଠି ଚାରିଟି ଉତ୍ତର ଦିଆଯାଇଛି। ଏରେ ହେଲା କୋଠାବାଡ଼ି ଉପରେ କର ଧାର୍ଯ୍ୟ କରି, ବିରେ ହେଲା ରିକ୍ସା ଓ ଟ୍ରଲି ଉପରୁ ଟିକସ ଆଦାୟ, ସିରେ ହେଲା କାର୍ ଓ ବସ୍ ଉପରୁ ଟିକସ ଆଦାୟ, ଡିରେ ହେଲା ବଜାର ହାଟ ନିଲାମ। ତ ଏଇଠି ଦେଖନ୍ତୁ, ଆମର ସଠିକ୍ ଉତ୍ତର ହେଇଯିବ ସି, କାର୍ ଓ ବସ୍ ଉପରୁ ଟିକସ ଆଦାୟ। ଏଇଟା ଆମର କିଏ କରେ ନା କେନ୍ଦ୍ର କରେ, ହେଲା। ତ ସି ହେଇଯିବ ଆମର ସଠିକ୍ ଉତ୍ତର। କାର୍ ଓ ବସ୍ ଉପରୁ ଟିକସ ଆଦାୟ କିଏ? ପୌରପାଳିକା କରିନଥାନ୍ତି। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତ ଗଠନ ପାଇଁ ଲୋକ ସଂଖ୍ୟା କେତେ ହେବା ଦରକାର? ଦେଖନ୍ତୁ, ଏରେ ଅଛି 2000ରୁ 10,000, ବିରେ ଅଛି 3000ରୁ 6000, ସିରେ ଅଛି 4000ରୁ 5000, ଡିରେ ଅଛି 5000ରୁ 6000। ତ ଏଇଠି ଆମର ସଠିକ୍ ଉତ୍ତର ହେଇଯିବ 2000ରୁ 10,000। ଏ ହେଉଛି ଆମର ସଠିକ୍ ଉତ୍ତର। ପରବର୍ତ୍ତୀ ପ୍ରଶ୍ନ, ସହରାଞ୍ଚଳ ସ୍ୱାୟତ୍ତ ଶାସନ ବ୍ୟବସ୍ଥାରେ ରହିଛି। ଦେଖନ୍ତୁ, ଚାରିଟି ଉତ୍ତର ଦିଆଯାଇଛି। ଏରେ ହେଲା ଗ୍ରାମ ପଞ୍ଚାୟତ, ବିରେ ହେଲା ପଞ୍ଚାୟତ ସମିତି, ସିରେ ହେଲା ଜିଲ୍ଲା ପରିଷଦ, ଡିରେ ହେଲା ମହାନଗର ନିଗମ। ତ ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ଡି, ମହାନଗର ନିଗମ। ପରବର୍ତ୍ତୀ ପ୍ରଶ୍ନ, ଗ୍ରାମ ପଞ୍ଚାୟତର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି। ଏରେ ହେଲା କୂଅ ଖୋଳିବା, ବିରେ ହେଲା ମାଛ ଚାଷ, ସିରେ ହେଲା ସମବାୟ ସମିତି ଗଠନ, ଡିରେ ହେଲା ପାଠାଗାର ନିର୍ମାଣ। ଦେଖନ୍ତୁ, ଗ୍ରାମ ପଞ୍ଚାୟତର ଗୋଟେ ବାଧ୍ୟତାମୂଳକ କାର୍ଯ୍ୟ ହେଉଛି ଆମର କ'ଣ? କୂଅ ଖୋଳିବା ବା ପାଣି ଯୋଗାଇବା। କୂଅ ଖୋଳିବା ହେଉଛି ଆମର ଗ୍ରାମ ପଞ୍ଚାୟତର ଗୋଟିଏ ବାଧ୍ୟତାମୂଳକ କାର୍ଯ୍ୟ। ପରବର୍ତ୍ତୀ ପ୍ରଶ୍ନ, ପଞ୍ଚାୟତ ସମିତି ବୈଠକ କରିଥାଏ। ଏରେ ହେଲା 2 ମାସରେ ଥରେ, ବିରେ ହେଲା 4 ମାସରେ ଥରେ, ସିରେ ହେଲା 3 ମାସରେ ଥରେ, ଡିରେ ହେଲା 5 ମାସରେ ଥରେ। ଦେଖନ୍ତୁ, ଏଇଠି ଆମର ସଠିକ୍ ଉତ୍ତର ହେଇଯିବ ଏ, 2 ମାସରେ ଥରେ। 2 ମାସକୁ ଥରେ ପଞ୍ଚାୟତ ସମିତି ବୈଠକ କରିଥାଏ। ପରବର୍ତ୍ତୀ ପ୍ରଶ୍ନ, ଜିଲ୍ଲା ପରିଷଦଙ୍କ କାର୍ଯ୍ୟକାଳ ହେଉଛି? ଏରେ ଅଛି 4 ବର୍ଷ, ବିରେ ଅଛି 6 ବର୍ଷ, ସିରେ ଅଛି 5 ବର୍ଷ, ଡିରେ ଅଛି 7 ବର୍ଷ। ତ ଦେଖନ୍ତୁ, ଜିଲ୍ଲା ପରିଷଦଙ୍କ କାର୍ଯ୍ୟକାଳ ହେଉଛି ଆମର 5 ବର୍ଷ। ଏଇଠି ଆମର ସି ହେଇଯିବ ସଠିକ୍ ଉତ୍ତର। ଦର୍ଶକ ବନ୍ଧୁ, ଆଜିର ଶେଷ ପ୍ରଶ୍ନ, 1 ଲକ୍ଷରୁ ଅଧିକ ଲୋକ ସଂଖ୍ୟା ଥିବା ସହରରେ ଗଠନ କରାଯାଏ। ଏରେ ହେଲା ଜିଲ୍ଲା ପରିଷଦ, ବିରେ ହେଲା ମହାନଗର ନିଗମ, ସିରେ ହେଲା ପୌରପାଳିକା, ଡିରେ ହେଲା ବିଜ୍ଞାପିତ ଅଞ୍ଚଳ ପରିଷଦ। ତ ଏଇଠି ଆମର ସଠିକ୍ ଉତ୍ତର କେଉଁଟା ହେବ, ଆପଣମାନେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଏଇଟା ଆପଣଙ୍କ ପାଇଁ ଟାସ୍କ ରହିଲା। ଆଜିର ଏଇ ଶେଷ ପ୍ରଶ୍ନ ସହ ଆମେ ଆଜିର ପ୍ରଶ୍ନୋତ୍ତର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆପଣମାନେ ଆପଣମାନଙ୍କ ସାଙ୍ଗମାନଙ୍କ ସହ ସେୟାର କରନ୍ତୁ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ତ ଆଜି ପାଇଁ ଏତିକି ରହୁଛି। ନମସ୍କାର। ବନ୍ଦେ ମାତରମ୍, ଭାରତ ମାତା କି ଜୟ।